ବର୍ଷା ହେଲେ ମଧ୍ୟ ଆଜି ଗୋଟେ ଦେଖୁଛନ୍ତି ଆପଣମାନେ, ଇଏ ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି ହେଭିୱେଟ୍ ନେତା ଗଣେଶ ରାମ ସିଂଖୁଟିଆ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ଆଜି ଶୁକୁଳି ଉପରେ ଆପଣ ଦେଖୁଛନ୍ତି ଗୋଟେ ରାଲି ଚାଲିଛି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଟିକେ ଦେଖେଇବେ, ହଜାର ହଜାର ସମର୍ଥକ ଆଜି ଗୋଟେ ଏକାଠି ହେଇଛନ୍ତି। ଶହ ଶହ ଗାଡ଼ି କଥା କହିପାରିବା, ଶହ ଶହ ଗାଡ଼ି ଆଜି ଏକାଠି ହେଇଛି। ଆଜି ଗଣେଶ ରାମ ସିଂଖୁଟିଆଙ୍କ ଯଦି ନାମାଙ୍କନ ପତ୍ର ଦାଖଲ କରିବେ, ସମସ୍ତେ ଆଜି ଗୋଟେ ରାଲିରେ ବାହାରିଛନ୍ତି। ଆମେ ପ୍ରତିକ୍ରିୟା ନେବା। ଦେଖୁଛନ୍ତି ଆପଣମାନେ, ତାଙ୍କ ସମର୍ଥକମାନେ ରହିଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବେ, ତ ଆପଣମାନେ ମଧ୍ୟ ଆଜି ଗୋଟେ ବିଜେପିର ଶାଢ଼ୀ ପିନ୍ଧି ଆପଣମାନେ ଆଜି ଗୋଟେ ଆସିଛନ୍ତି, ତ କ'ଣ କହିବେ?
ଆଜି ଆମେ ରାଲିରେ ଆସିଛୁ ଗଣେଶ ସିଂ ଖୁଣ୍ଟିଆଙ୍କ ଇଏରୁ, ଆମକୁ ବହୁତ ଖୁସି ଲାଗୁଛି। ଜୁନ୍ 1ରେ ହେଉଛି ଯେଉଁ ଜିତିଲା ପରେ ବି ଆମେ ଏମିତି ରାଲି କରିବୁ, ଏମିତି ଆସୁଥିବୁ। ଧନ୍ୟବାଦ।
ତ ଆପଣ ଶୁଣୁଥିଲେ ଯେଭଳି ଗୋଟେ ପ୍ରତିକ୍ରିୟା ଆସୁଥିଲା, ଆଜି ଆମେ ରାଲିରେ ଆସୁଛୁ, ପୁଣି ଭାରତୀୟ ଜନତା ପାର୍ଟି ଯିଏ ରହିଛନ୍ତି ପ୍ରାର୍ଥୀ ଗଣେଶ ରାମ ସିଂଖୁଟିଆ ଜିତିଲା ପରେ ମଧ୍ୟ ଆଜି ଆମେ ଏମିତି ଗୋଟେ ରାଲି ରହିବ, ଏମିତି ଜିତେଇକି ତାଙ୍କୁ ଫୁଲମାଳ ପିନ୍ଧେଇକି ବୁଲେଇବୁ। ଆମ ସହିତ ଆଉ ଜଣେ ଅଛନ୍ତି, ସ୍ୱାଗତ କରୁଛି। ଆଜ୍ଞା, କ'ଣ କହିବେ, ଆଜି ଗୋଟେ ଭାରତୀୟ ଜନତା ପାର୍ଟିର ଗେଟଅପ୍ ଯେମିତି କହିବା, ଆପଣ ଆଜି ଗୋଟେ ମୁଖ୍ୟ ସମର୍ଥକ ହିସାବରେ ଆସିଛନ୍ତି ଗଣେଶ ରାମ ସିଂଖୁଟିଆକୁ, କ'ଣ ପ୍ରତିକ୍ରିୟା ରଖିବେ?
ଆମେ ତାଙ୍କର ସମର୍ଥକ ଭାବରେ ଆସିକରି ବହୁତ ଖୁସି। ଏମିତି ଏବେ ଯେମିତି ରାଲିରେ ଆସିକରି ଆମେ ବହୁତ ତାଙ୍କୁ ସୁନ୍ଦର ଭାବରେ ତାଙ୍କୁ ଉତ୍ସାହିତ କରିଲୁ, ସେମିତି ଜିତିଲା ଜୁନ୍ 4 ପରେ ବି ଏମିତି ଆସିକି ରାଲି କରିକିରି ଉତ୍ସାହିତ ପୁଣି କରିବୁ।
ଏଥର ବିଜେଡିକୁ ବାଜିମାତ କରିବ ବିଜେପି?
ହଁ, ନିଶ୍ଚୟ ମାତ କରିବ ନା।
ଆପଣ ଶୁଣୁଛନ୍ତି ଗୋଟେ ପ୍ରକାର ବିଜେଡିକୁ ବାଜିମାତ କରିବ ବିଜେପି। ଯେଭଳି ଭାବରେ ଆମେ ବି ଦେଖୁଛୁ, ଯେଉଁଭଳି ଭାବରେ ଜନସମାଗମ, ଇଏ ଗୋଟେ ଜନସମୁଦ୍ର କଥା କହିପାରିବା। ଲୋକଙ୍କ ଦେଖନ୍ତୁ, ଆପଣ ଏପଟ ରାସ୍ତା ଦେଖନ୍ତୁ, ସେପଟ ରାସ୍ତା ଦେଖନ୍ତୁ, ପୁରା ଭାବରେ ଗୋଟେ ପିକଅପ୍ ସମସ୍ତଙ୍କର ସେଇ ଗୋଟିଏ ବିଜେପି ପତାକା ଧରି ସମସ୍ତେ ବୁଲୁଛନ୍ତି। ଆମ ସହିତ ଅଛନ୍ତି ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଭାରତୀୟ ଜନତା ପାର୍ଟିର ଜଣେ ଆପଣ ପ୍ରମୁଖ ନେତା, ମୁଁ ଦେଖି ପ୍ରମୁଖ କର୍ମୀ, ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ଯିଏ ବିଧାୟକ, ମାନ୍ୟବର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ବିଗତ ବର୍ଷରେ ଯେମିତି ଆମର ଏରିଆକୁ ଡେଭଲପ୍ କରିଛନ୍ତି, ଏଇ ରାସ୍ତା ରାସ୍ତାରେ ଯେଉଁ ଛିଡ଼ା ହେଇଛୁ, ଏଇ ରାସ୍ତା ମଧ୍ୟ ତାଙ୍କର ଅବଦାନ ଅଛି। ପୁନର୍ବାର ସିଏ ବିଧାୟକ ହିସାବରେ ଟିକେଟ୍ ପାଇଛନ୍ତି ଏବଂ ହଜାର ହଜାର ସମର୍ଥକ ଆଜି ତାଙ୍କ ସହିତ ଅଛନ୍ତି। ଏବଂ ଆମେ 100% କହୁଛୁ ଯେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବ। ଏବଂ ଏମିତି ଆମେ ସମର୍ଥକ ଯେମିତି ଆମର ଅଛନ୍ତି, ଆଜି ଆମେ ଜିତିଲା ପରେ ମଧ୍ୟ ଗୋଟେ ବିରାଟ ରାଲି ହେବ। ଆଉ କେନ୍ଦ୍ରରେ ତ ମୋଦି ସରକାର ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରୁଛି।
ବିଜେଡି ସରକାରକୁ ବାଜିମାତ କରିବ, ଯେମିତି ଭାରତୀୟ ଜନତା ପାର୍ଟି ଗତ ଥର ଯଶପୁର ନିର୍ବାଚନ ନେଇଥିଲା, ଏଥର ବି ମଧ୍ୟ ନେବ ବୋଲି?
ନିହାତି, ନିହାତି, ନିହାତି। ଏଠି ଗଣେଶରାମ ସିଂ ଖୁଣ୍ଟିଆ ବର୍ତ୍ତମାନ ଯଶୀପୁରର ଜଣେ ଟାଣୁଆ ନେତା ହେଇକରି ସେ ଉଭା ହେଇଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ସହିତ କାମ କରି ବହୁତ ଉତ୍ସାହିତ ମନେ କରୁଛୁ। ଭାରତୀୟ ଜନତା ପାର୍ଟି 20,000 ପ୍ଲସ୍ ଭୋଟରେ ଏଠି ବିଜୟ ଲାଭ କରିବ।
ଗୋଟେ ଶୁଣୁଥିଲେ, ଗୋଟେ ପ୍ରତିକ୍ରିୟା ଆସୁଥିଲା ଯେ ଭାରତୀୟ ଜନତା ପାର୍ଟି ଏଥର 20,000ରୁ ଉର୍ଦ୍ଧ୍ୱ ଭୋଟରେ ବିପୁଳ ପରିମାଣରେ ଜିତିବ। ଆଉ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ଏପଟେ ମଧ୍ୟ ଦେଖନ୍ତୁ, ପୁରୁଷ କଥା କହିବା, ମହିଳା କଥା କହିବା, ସମସ୍ତଙ୍କର ଗୋଟେ ଜନସମାଗମ ରହିଛି। ସମସ୍ତେ ଆଜି ବର୍ଷା ହେବା ସତ୍ତ୍ୱେ ମଧ୍ୟ ସେଇ ଗଣେଶ ଭାଇଙ୍କ ସହିତ ଅଛନ୍ତି, କେହି ଘରକୁ ଯାଇନାହାନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, ସ୍ୱାଗତ କରୁଛି। ଆଜି ଭାରତୀୟ ଜନତା ପାର୍ଟିର ଆପଣ ପିନ୍ଧିଛନ୍ତି, କ'ଣ କହିବେ, କେତେ ସମର୍ଥକ ସମର୍ଥନ କରୁଛନ୍ତି?
ସାର୍ ଦେଖନ୍ତୁ, ଓଡ଼ିଶା ଲୋକ ଗୁଜୁରାଟକୁ କାମ କରିବା ପାଇଁ ଯାଉଛନ୍ତି, କିନ୍ତୁ ଗୁଜୁରାଟ ଲୋକ ଓଡ଼ିଶା ଆସୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଯଦି ଭାରତୀୟ ଜନତା ପାର୍ଟି, ମୋଦି ସରକାର, ମୋଦି ଗ୍ୟାରେଣ୍ଟିରେ ଯଦି ହେବ, ତାହେଲେ ଓଡ଼ିଶାର ଲୋକ ବାହାରକୁ ଦାଦନ ଆଉ ଯିବେ ନାହିଁ। କାହିଁକିନା ଦେଖନ୍ତୁ, ନରେନ୍ଦ୍ର ମୋଦି ଘୋଷଣା କରିଦେଇଛନ୍ତି ଯେ ଆମର 10 ତାରିଖ ମୁଖ୍ୟମନ୍ତ୍ରୀ ପୁରା ଶପଥ ପାଠ ନେବେ। ତେଣୁକରି ମୋଦି ଗ୍ୟାରେଣ୍ଟିରେ ଆମେ ବିଶ୍ୱାସ କରୁ, ଯାହାଫଳରେ ସମସ୍ୟାର ଯେଉଁ ସମାଧାନ ଅଛି ସେଗୁଡ଼ାକ ସବୁ ଆମେ ଭାବୁଛୁ ପୂରଣ ହେଇଯିବ। ମୋଦି ଗ୍ୟାରେଣ୍ଟିକୁ ଆମେ ଜୟ ଶ୍ରୀରାମ। ଗଣେଶ ଭାଇକି ବି ଆମେ ସମର୍ଥନ କରୁଛୁ, ଯେମିତି 2019 ମସିହାରେ ଜିତିଥିଲେ, ସେମିତି ଆମେ 2024ରେ ଜୟଯୁକ୍ତ କରିବୁ।
ଆପଣମାନେ ଶୁଣୁଥିଲେ ଗୋଟେ ପ୍ରତିକ୍ରିୟା, 2019 ମସିହାରେ ଭାରତୀୟ ଜନତା ପାର୍ଟିରୁ ଯିଏ ଟିକେଟ୍ ପାଇଥିଲେ ଗଣେଶ ରାମ ସିଂ ଖୁଣ୍ଟିଆ, ସରକାରୀ ଚାକିରି ଛାଡ଼ି ଆସି ଦଳରୁ ଟିକେଟ୍ ନେଇଥିଲେ ଏବଂ ଲୋକ ତାଙ୍କୁ ସମର୍ଥନ କରିଥିଲେ, ଜିତିଲେ। ପୁଣି 2024 କଥା କହିବା, 2024ରେ ଦଳ ତାଙ୍କୁ ଆସ୍ଥା ପ୍ରକଟ କରି ଟିକେଟ୍ ଦେଇଥିଲା। ସେଇଭଳି ଭାବରେ ଏଥର ଯେଉଁଭଳି ଭାବରେ ଗୋଟେ ଆପଣ ଦେଖୁଛନ୍ତି, ଆମେ ଯଦି କହିବା ଶୁକୁଳି ବଜାର ସାରା କେବଳ ଖାଲି ବିଜେପି ପତାକାର ବାନା ଉଡୁଛି। ଆମେ ଦେଖୁଥିଲୁ, ଆଜି ମଧ୍ୟ ଆମେ ମଧ୍ୟ ଦେଖେଇବୁ ଆପଣମାନଙ୍କୁ, ଆପଣ ଦେଖିପାରୁଥିବେ ସିଧାସଳଖ ଆପଣଙ୍କ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ। ଇଏ ଯେଉଁ ଭଳିଆ ଗୋଟେ ଜନସମୁଦ୍ର, ଗାଡ଼ି ଚାରି ଚକିଆ କଥା କୁହନ୍ତୁ, ଦୁଇ ଚକିଆ କଥା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ସମସ୍ତେ ଆସି ବର୍ଷା ଯେତେ ଝଡ଼ ତୋଫାନ ହେଲେ ମଧ୍ୟ ଆସିକି ଗଣେଶ ଭାଇଙ୍କ ସହିତ ରହିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଯଶପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଗଣେଶ ରାମ ସିଂ ଖୁଣ୍ଟିଆ। ମୟୂରଭଞ୍ଜ ଜିଲ୍ଲା ଶୁକୁଳିରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍।